ସକାଲୁ ସକାଲୁ ଠିନ୍ ଠିନ୍ ବଜି ବସଲାନ। ସେ ଇତାନ ଯେତେ ପୂଜା ପାଠଟେ ଥିସି, ମୋର୍ ବହୁ ବୁରୁଗେନ୍ କେନା ଦେଖୁଛେ ର, ଖାଲି ସବୁ ସକାଳ ପହଲା ଖାଲି ସେ ପୂଜା ପାଠ ପୂଜା ପାଠ, ତାହେଲେ କିଏ ଶୁଇ ବି ନାଇଁ ପାରବା। ଇତାନ କେତେ ପୂଜା ପାଠ ଥିସି ବୁରୁଗେନ୍ ରୋଜେ। ବୁଆ ଗୋ, ତମର ପୂଜା ପାଠ। କେତେ ସୁନ୍ଦର ସପନଟେ ଦେଖୁଥିଲି, ତମର ଠିନ୍ ଠିନ୍ ଲାଗି ବୋଲିକରି ମୋର୍ ସପନ ବି ଭାଙ୍ଗିଗଲା। ବୁର୍ରୋଗିଆନ ନା ହେଲେ।
ତୁମେ ଶୋଇଥିଲ? ମୁଇଁ ତ ଭାବୁଥିଲି ତୁମେ ଉଠିକିରି ଫ୍ରେଶ୍ ହେଇ ସାରିଥିବନ, ଇହାଦେ ପୂଜା କରି ସାରିଥିଲେ ତୁମକୁ ଚାହା ନେଇ ଦେବି ବୋଲି ଭାବୁଥିଲି।
ଓହୋ, ତମର ଚାହାକେ ତମେ ଆଶ୍ରା କରି କରି ଅଛେ ନାଇଁ? ଆଉ ଥରେ ଯଦି ପୂଜା ପାଠ କରି କରି ଯଦି ମତେ ଉଠାଲ, ତମର ତ ନାଇଁ କହ, ବାର ବଜେଇ ଦେମି ପୁରା।
ତାହା ବୋଲି ମୁଇଁ ଆଜ୍ଞା ପୂଜା ପାଠ କରବା ଛାଡ଼ିଦେବି କେଁ? ଯେ ନିନି, ତୁମେ ସକାଳୁ ଟିକେ ଜଲ୍ଦି ଉଠିଗଲେ ନା ହେତା?
କାଁ ବଇଲ ଗୋ ବୋହୁ, ସକାଳୁ ଉଠମି? ମୁଇଁ ତ ରାତିକା 2-3 ବଜେ ତକ୍ ଅନଲାଇନ୍ କାମ କରୁଛେଁ, ଉଠମି କେନ୍ତା ଜଲ୍ଦି?
ଓ, ରାତିର୍ 1-1:30 ବଜେ ତକ୍ ଯେନ୍ ହଁ ଖାଇଲନ ଶୁଇଲନ ଝୁମରା ଲାଗୁଛେ ଯେନ୍ କହୁଥିସ, ହେ ଅନଲାଇନ୍ କାମ କରସ ତୁମେ?
କାଁ ବଇଲ ଗୋ ବୋହୁ, ତୁମେ ମୋର ପ୍ରାଇଭେସି ଉପରେ ବି ଧ୍ୟାନ ଦେଲନ? ମା ଗୋ!
କାଁ ହେଲା ରେ ନନେ?
ଦେଖିଆ ତୋର ବହାକେ ଲଟକି ପଡୁଛେ।
ଇ ସତୀ ଝି ତୋରେ ବୁଆ, ମୋର୍ ଝି ଆର୍ ମତେ ମାରବା। ଆଜି ବର୍ଗର ତୋର ଛାଲଟମ ଛଡ଼ା ମୁଁ ଦି ମାଗି ରଜା ଆସି କାଲ ମୁହି। କାଁ ହେଲା ରେ ନନି?
ତୋର ବହାକେ ଦେଖିବୁ ଯେ ସକାଳୁ ସକାଳୁ ଚିଡ଼ଚିଡ଼ି ହେଇଗଲାନ ମୁନୁ।
ହେ ବରୁଜନ କାଲମୁର ଜି ତନ ଲାଗୁଛେ ସକାଳୁ ସକାଳୁ।
ଦେଖ ତ।
ତୋତେ ଶୁଇବି ନା ଦେ, ଉଠେ ପକା।
ତୋର ଘିଣ୍ଟିନି ତ ନାଇଁ କହ।
ହଁ ବୋଇଲୁ ତ ଠିନଠିନି ବଜେଇ କରି ତୋତେ ଉଠେଇ ପକାଲା। ମୋର୍ ଜି ଶୁଇଥିଲା ରେ ବରୁଜନ କାଲମୁଇ ଉଠାଲା। ହେତା ଠିନଠିନି ଅଛନ୍ ନାଇଁ କାଁ? ମୁଇଁ ବାହାର କରିନେମି। ରହ, ଏ ବରୁଜନ ଦେଖିତା, ଇନକେ ଆବା ମୁଡ଼ିଆ ମାରି। ଆସୁ ତ ଖାଏ ମୁଡ଼ିଆ ମାରି।
କେନ୍ତା ବହଟେ ଯେ ମତେ ସାଧି ଦେଲାନ।
ହେ କୁହା ଆସୁ କାଲି ମୁଡ଼ିଆ ମାରି। ତୋର ଠିଆ ଲାତ କୁଟି ନେମି ରେ, ଏଛେନ୍ ମୋର୍ ଝିକେ ଉଠେଇ ନେବା। ଆ ବରୁଜନ ଆ। ହେରା ନିକଲୁ ରେ ଗାଡ଼ ଚେନ୍ ବରୁଜନ।
ଠିକ ପିଟୁଛୁ ବରୁଗେନ୍।
ମାପର ଲପଙ୍ଗି ହେଇଛି, ମାପର ଦୁଚାରି ହେଇଛି, ମାପର ବର୍ଗନି ହେଇଛି, ମାପର ସଉତନି ହେଇଛି, ମୋର ଜେଠନା ହେଇଛି। ଆରେ ମୋର୍ ଝିକେ ତୁଇ ଉଠାବୁ ସକାଲୁ ସକାଲୁ କାଲ ମୁହିଁ ହେଇଛି।
ବରୁଗେନ୍।
ଦେଖ ତ ଘା, ଦେଖ ତ, ଦେଖ ତ। ଆଗୋ ତୋର ରାଧା କାନ୍ଦି।
ମୁଇଁ ସବୁଦିନ ଜୁହାର କରି ଆଲି, ତୁମେ କିଛି ନା କିଛି ବାହାନା କରି କାଁ ହେଲା ଯେନ୍ତା ମତେ ମାରସ ଗୋ ମା? ମୁଇଁ ତୁମର କାଁ ଗଲତିଟା କରছি? ମୁଇଁ ଆସିକିରି ତୁମକୁ ଭଗବାନ ଲେଖେ ଜୁହାରଟେ ତ କରୁଛେଁ ସକାଲୁ ପୂଜା ପାଠ ସାରିକିରି।
ବୁଆ ଗୋ, ତୋର ରାଧା କାନ୍ଦି।
ବୁଆ ଗୋ, ଜୁହାରଟେ କରିନେଲେ କାଣା ହେଇଯାଉଛେ ଯେ? ଆର୍ ରାଧା କାନ୍ଦି କାନ୍ଦି ନଉଛି ଯେ ନା ରେ ନନି। ଦେଖ ନ ଗା, ଲୁହ ଥିପି ପଡୁଛେ। ଆରେ ଶାଶକେ ଯଦି ଶାଶ ଭଳିଆ ମାନତୁ, ସକାଳୁ ଏଡ଼େ ଡେକ୍ଚି ପୂଜା ଗାଇ ନେତୁ, ଚାହା, ମୁଢ଼ି, ହେଁ, ଗୋଡ଼ ହାତ ଚିପି ନେତୁ, ସବୁ ସଫା କରି ନେତୁ, ରାନ୍ଧି ବାଢ଼ି କରି ଦୁଇ ମାଝିକୁ ଖୁଆଇ ନେତୁ। ବୁଆ ଗୋ, ଇଟା ରାଧା କାନ୍ଦି ରେ ବୁଆ ଜୁହାର ଗୋ। ଇ ପଇସା ମୁଢ଼ି କାହିଁ ଢୁକଲା ମୋର୍ ପୁନ୍ ନିକେ ଯେ? ଇ ଭୁକା ଘରର୍ ଝି, ଇ ସୁସା ଘରର୍ ଝି, ଇ ନଙ୍ଗଳା ଘରର୍ ଝି, ଆମର୍ ଘରକେ ଆଇଲା ରେ ବୁଆ, ମୋର୍ ଝି ମୋର୍ ମୁଡ଼େ ପୁରା କାଲ ହେଇକରି ପଡ଼ି ଯାଇଛେ।
ଗୋ ମା, ସକାଳୁ 4 ବଜେନୁ ଉଠୁଛେ, ଛରା ଦଉଛେ, ବଣ୍ଢଉଛେ, କଚଡ଼ା ଫିକୁଛେ, ଗାଧି ବୁଡ଼ିକିରି ପୂଜା କରୁଛେ, ଫେର୍ ଚାହା ବନେଇକିରି ସବକୁ ସବର ଖଟତଲକେ ବି ନେଇ ଦଉଛେ ଚାହା। ଚାହା ନାସ୍ତା ସାରିଲା ପରେ ଭାତ ରାନ୍ଧୁଛେ, ଫେର୍ ବାସି ଖୁରେ ଲେଖା ଦଉଛେ, ଭାତ ଦଉଛେ, ଫେର୍ ଠାନ୍ ଖୁରି ମାଜୁଛେ, ଫେର୍ ରାତି ଫେର୍ ଭାତ ରାନ୍ଧୁଛେ, ଫେର୍ ତୁମର ଗୋଡ଼ତଲକେ ନେଇ ଦଉଛେ ଭାତ ତୁନ୍। ଖାଇ ସାରିଲେ ଫେର୍ ଠାନ୍ ଖୁରି ଆନିକିରି ରଖୁଛେ। ଠାନ୍ ଖୁରିକେ ଗିନା ଖଡ଼େ ତ ଉଠେଇକି ନାଇଁ ଦେବାର୍ ମୁଇଁ ତୁମକୁ। ହେତ୍କି କାମ ସାରିଲା ପରେ ବାସନ ମାଜି ସାରୁଛେ, ତାର୍ ବାଦ ସବୁ କାମ ଘରର୍ ସରିଲା ପରେ ତୁମର ଗୋଡ଼ ହାତ ବି ରଗଡ଼ି ଦଉଛେ। ସବୁ କାମ ସରତେ ସରତେ ରାତିରେ 11 ବଜୁଛେ, ତାର୍ ବାଦ ମୁଇଁ ଶୁଉଛେ। ହେତ୍କି କାମ କଲା ପରେ ବି ତୁମେ ମତେ କହୁଛ କିଛି କାମ ନାଇଁ କରବାର୍ ବୋଲି। ଆଉ ଯଦି କିଛି ନାଇଁ କରତି ବେଲେ ମତେ କେତେ କଥା କହେତ ତୁମେ।
ତମେ ଏଡ଼େ ବଡ଼ ଠକରିଟେ ବୋଲି ମୁଇଁ ନାଇଁ ଜାନିଥାଇ ଗୋ।
ଦେଖ ତ ଗୋ ମା, ମୁଇଁ ରାତି କାହାର ସାଙ୍ଗେ କଥା ଲାଗ୍ସୁଁ ଯେ ବୋର ଜ୍ଞାନ ଦେଖୁଥିସି, ହେଥିରେ ତ ତୋତେ କହି ଆଇଲି।
ବାକଇ ନଗର ନଟିର ଜି ମାପର ଦୁଚାରି ମାପର ଲପଙ୍ଗିର ଜି ଆରେ ଭୁକା କଙ୍ଗିଆର ଜି ମୋর ଜି ରାତି ପାଠ ପଢছি ରେ ମୋর ଜ୍ଞାନ। ମୋর ଜି କେ କାর ସାଙ୍ଗେ ହସିଛେ ବୋଲୁଛୁ, କାর ସାଙ୍ଗେ କଥା ଲାଗିଛେ ବୋଲୁଛୁ। ବୁଆ ଗୋ, ତୋର ଲାଗି ତ ଆର ମା ଝି ଧରତି ରହି ନା ପାରୁ। ତୁଇ ଏକଲା ଗୋଟେ ସୁଚଟ କୋଉଠି ହଟି ଆମେ ପାଇଛୁ। ବୁଆ ଗୋ, ପଇସା ମୁଡ଼ି ଢୁକଲ ସେ ଗାଡ଼ଛୁଆ ରବି ଆକା ଇଟାକେ ବେଟି କରି ଆଲା ରେ ବୁଆ ସୁରତି ଦେଖି କରି। ଆରେ ଯେନ୍ ଦୁଇ ମାଲିକ ଆମକୁ ସାଧି ନେଲାନ ର ତ ସେ ଗାଡ଼ଛୁଆ ଆସୁ କାହିଁ ଗଲା।
ହଁ ଦେ ଗୋ ମା, ଆମର ବଡ଼ କୁକୁର ଆଇଲାନ।
ଆରେ କୁକୁଡ଼ା ଆ ଖାଇବୁ ଆ।
ମୁଇଁ ଯେ କ୍ରିକେଟ ଖେଳିକିରି ଆଇଲା ବେଲେ ତମେ ଏନୁ ଗୁଡୁ ଖେଲୁଛ କାଁ ବୋଲୁଥିଲି, ଯେନ୍ତା କଥା ଲାଗୁଥିଲା ଯେ।
ହଁ, ତୋର କନିଆର ସାଙ୍ଗେ ଗୁଡୁ ନା ଖେଲମୁ? হ্যাঁ, କବାଡି ଖେଲୁଥିଲୁ, ଗୁଡୁ କାଣା?
କାଁ ହେଇଛି ଯେ?
ଏ ବୁଆ, ଲବ କରି ତ ବିହା ହେଇଛୁ, ପିଆର କରି ତ ବିହା ହେଇଛୁ, ଆର୍ କାଣା ହେଇଛେ ବୋଲୁଛୁ? ତୋର କନ୍ୟାକେ ଭଲ କଥା ପଦୁ କହୁଥିଲି ଯେ ଦୁଇ ମାଝି କଣ ଲଟକି ପଡୁଛ ନା ରେ ନନି।
ତୋର କନ୍ୟାକେ ଟିକେ ରେ ବାଧେଇ ଯାଏସି।
ଆରେ ମୋର୍ ମା ମୋର୍ ବହେନ ତ ତୋତେ ଭଲ କଥା କହୁଛନ୍, ତୁଇ କାନ୍ଦୁଛୁ କାଁ କରି? କାନ୍ଦରି ଇଟା କେନର୍? ମୁଇଁ ଭଲ କଥା କହିଲେ ବି କାନ୍ଦୁଛେ, ଦେଖ ତ ତାର ବୁଦ୍ଧି। ଏଥର ନା କେ ମା, ତୁଇ ଭଲ କାମ କଲେ ବି ଇତାକେ ଟେଞ୍ଚାଣ୍ଟେ ଲେଖା ଦେବୁ, ବୁଝିଲୁ? ହେତେ ବେଲକେ ଭାଇ ହସବା।
ଏ ବୁଆ, ଭେଦି କେ ଭେଦି ଆର୍ ଅଭେଦି କେ କ୍ୟା ଭେଦି, ବୁଝିଲୁ? ତୋର କନ୍ୟାକେ ଭେଦୁଛେ ବୋଲୁଛୁ, ଯାହା କହିଲେ ବି ଯାହା ବୁଝାଲେ ବି ଇଟାକେ ନଣନ୍ଦ ବୋଲି ମାନୁଛେ କି ମତେ ଶାଶ ବୋଲି ମାନୁଛେ କା? ଇଏ ବଲ ଲଟକି ପଡୁଛେ ରେ ବୁଆ, ଆମର ବିହା ଚାଟୁ ଲଟକିଲା।
ହେତିର୍ ଲାଗି ପରେ କହୁଛେ, ହେତିର୍ ଲାଗି କିନି ଉଲ୍ଟିଆ କର୍ମା ବେଲେ ତାର ଉଲ୍ଟା ହେବା, ବୁଝିଲୁ? ହେନ୍ତା କରେ।
ଏ ଯୁଦ୍ଧଟେ ହଉଛେ ବୋ ଇରାନ ଆର୍ ଆମେରିକା ଭିତରେ। ମିସାଇଲ ମାନେ ଛାଡୁଛନ୍ ସିଆଡ଼ୁ, ଇଆଡ଼ୁ ବମ୍ ମାନେ ପକଉଛନ୍। ଖାଲି ଏକଦମ ଜୁଏ ଗୁଡ଼ାକ ବାହାରୁଛେ, ଏକଦମ ଭୁସ୍ ବାସ୍ ହେଇକରି। ହେଲେ ନାଇଁ କେ ଆବାଜ କିଛି ନାଇଁ ହେବାର୍। ଆବାଜ ନାଇଁ ହେବାର୍ କି ମତେ ଶୁଭବାର୍ ନାଇଁ କା? ଏତେ ଏତେ ଲୋକ ମରିଗଲେନ, ଶୁଭବାର୍ ନାଇଁ କିଛି। ଖାଲି ମିସାଇଲ ମାନେ ଛାଡୁଛନ୍, ଇଆଡ଼ୁ ଗୋଟେ ଛାଡୁଛେ ସେ ଆମେରିକା, ସିଆଡ଼ୁ ଗୋଟେ ଇରାନ ଛାଡ଼ି ଦଉଛେ। ଇଏ ବୁଆ, ଯେନ୍ ଆଗ ଯେ ହାତ ହତିଆର ଯୁଦ୍ଧ କରୁଥିଲେ ରେ ବୁଆ, ସର ମାରି ଦଉଥିଲା ସିଆଡ଼ୁ, ସିଆଡ଼ୁ ଖଣ୍ଡା ଜାତିର ଯୁଦ୍ଧ କରୁଥିଲେ। ଜାନି ଖାଲି କାଣା ଯେ ଉଡ଼ାଜାହାଜ ମାନେ ଖାଲି ଉଡୁଛନ୍ ଆକାଶେ, ଆର୍ କିଛି ନାଇଁ। ସାଉଣ୍ଡ ନାଇଁ ହେବାର୍ କିଛି।
ହଗୋ, ଏଟା କାଣା ଦେଖୁଛ?
ହାଁ?
ଏଟା କାଣା ଦେଖୁଛ ବଏଲି?
କାଣା ଶିଖୁଛେ ବୋଇଲୁ?
ଦେଖୁଛ କାଣା ଗୋ ଭଇରା ବୁଢା, ଦେଖୁଛ କାଣା?
କାଁ ବୋଇଲୁ? ଗୁଡ଼ା?
ଗୁଡ଼ା ନେ ରେ ଗାଡ଼ସୁଆ, ବୁଢା ବୁଢା ବୁଢା।
ହଁ, ହେ ଆମର ବେଲଗଛା ନାଇଁ କେଁ? ସେ ଖିଡି ଚଢ଼େଇଛେ, ଗୁଡ଼ା କରିଛେ। କରିଛେ ଗୁଡ଼ାଟେ।
ତୋର ବୁଆର ଢୁଡା କରିଛେ ଗାଡ଼ସୁଆ। ଆରେ ଆଡ଼ କହିଲ ପାଡ଼ କେନ୍ତା ବୁଝୁଛୁ ଗାଡ଼ସୁଆ?
କାଣା କହେସୁ ଯେ ଟିକେ କିଲ୍ଲେଇକିରି କହେତୁ କିନି।
ତୋର ବହ।
କାଣା କାଣା?
ତୋର ବହ।
ଲହ।
ଲହ ନେ ରେ ଗାଡ଼ସୁଆ, ତୋର ବହ ବହ ଆମର ମା ଝିକର ଭାତେ ନୁନ୍ ଲଗେଇ ନଉଛେ।
ଫୋନ ଫୋନ କରୁଛେ।
ନୁନ୍ ରେ ଗାଡ଼ସୁଆ, ଭାତେ ତୁନେ ନୁନ୍ ଲଗେଇ ନଉଛେ।
ଆରେ ଯେତେ ଭଲ ପାଇକିରି କି ପଲେଇ ଆଇଥିଲେ ବି ତାର ମା ଘରକେ ଇ ଫୋନ ଫୁନା ଟିକେ ନାଇଁ କରବା କେଁ?
ଏ ବା ମରିଗଲି ରେ ଗାଡ଼ସୁଆ ବୁଢା ରେ ବୁଆ ଗୋ। ଏ ଜମା ରେ ଗାଡ଼ସୁଆ, ଏଟାକେ ନେଇ ଯା ରେ ବୁଆ ଗୋ। ଅରେ ଗାଡ଼ସୁଆ, ମୋର ଭାତେ ତୁନେ ନୁନ୍ ଲଗେଇ ନଉଛେ, ନୁନ୍ ନୁନ୍।
ଫୋନ ନାଇଁ ଲାଗବାର।
ଏ ବୁଆ ଗୋ, ବାରେ ଗାଡ଼ସୁଆ, ଭାତେ ନୁନ୍ ଲଗାଉଛେ ରେ ନୁନ୍।
କହ ଟିକେ କିଲ୍ଲେଇକିରି କହ।
ଏ ଗାଡ଼ସୁଆ, ମୋର ତୁନେ ନୁନ୍ ଲଗାଉଛେ, ନୁନ୍ ଲଗାଉଛେ।
ଓହୋ, ନୁନ୍।
ଓ।
ନୁନ୍ ନୁନ୍ ଲଗାଲା।
ଓ, ନୁନ୍ ଲଗାଲା।
ହଁ, ଠିକ ତ କଲା, ନୁନ୍ ଲଗେଇଛେ ବେଲେ। ଭାତେ ତୁନେ ନୁନ୍ ଟିକେ ନାଇଁ ଦେବୁ, ଖରା ମାସ ଏଟା ପଖାଲ ପାନି ହେବା କେଁ?
ତୁଇ ଖାଇବୁ ଆର୍ ମରବୁ ଗାଡ଼ସୁଆ। ଖାଇ ନା ହୁଏ ପିତା କରୁଛେ, ଏତ୍କି ତୁନେ ନୁନ୍ ଲଗେଇ ନେଇଛି ଯେ।
କାନ୍ଦୁଛୁ?
ନା କାନ୍ଦବାର କାନ୍ଦୁଛେ।
ଆଁ?
କାନ୍ଦୁଛେ।
ଏ ବୁଆ, ଇ କପଡ଼ା ଧରିକିରି ମୁହେଁ କାନ୍ଦ, ନହେଲେ ଲୋହ ମାନେ ନିଥରି ପଡଲେ ନା ମତେ ଟିକେ ଭଲ ନାଇଁ ଲାଗ୍ସି ଦେଖିଲେ। ସବୁବେଳେ ତୁଇ ହସୁଥିବାର ମାଝିଟେ କିନି, କାନ୍ଦଲେ ଭଲ ଲାଗବା?
ଠିକ।
କପଡ଼ା ଧରିକିରି କାନ୍ଦ।
ଠିକ ସରକଲାରୁ ରେ ବୁଢା, ମୋର ଶାଢୀ ଶୁଖୁଥିଲା।
ହଁ।
ତୋର ବହ ଗଲା।
ଭୁକୁଥିଲା।
ଶୁଖୁଥିଲା ରେ ଗାଡ଼ସୁଆ, ମୋର ଶାଢୀ ଶୁଖୁଥିଲା।
କୁକୁର ଭୁକଲା।
ମୋର ଶାଢୀ
ଓ ଶାଢ଼ୀ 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 ଓ ଇ ଅଡ଼ା ଦି ଶୁଖୁଥିଲା।
ଶୁଖୁଥିଲା। ହଁ।
ହଁ, ବୋଲେ
ତୋର ବହ ହେଲା ଆର୍ ନା ପାଡ଼ି ନେଲା ମୋର ଶାଢ଼ୀ।
ଏନ୍ତା କଥା କହେସୁ କେଁ? ବହ ଟୁକେଲର କଥା ଏନ୍ତା କହେସନ୍? ହେଁ, ଛାଡ଼ି ଦେଲା ବୋଲତୁ ହେଲେ। ହେଁ, ଦେଖ ତ କେ।
ରେ ଗାର ଛୁଆ, ପୋର କିନା ପାଡ଼ି ନେଲା।
ଓ, ଚିରି ଦେଲା ବୋଲୁ?
ହଁ, ଚିରି ନେଲା।
ଦେଖ ତ, ମୁଇଁ ନାହଲା କଥା ବୁଝୁଥିଲି ବ। ମରି ଯିବାର ସାଜୁ। ହଁ, କାଁ ହେଲା? ଫାଡ଼ି ଦେଲା ବୋଲେ କେନ୍ତା କରୁଥିଲା ଯେ?
କେନ୍ତା କରୁଥିଲା, ଶାଢ଼ୀ ମୋର ଶୁଖା ହେଇଥିଲା ଆର୍ ଗଲା ପରେ ଯେନ୍ କି ଆନଲା, ପର କିନା ପାଡ଼ି ନେଲା। ଏଥନ ଦେଖ ତ ଦ୍ୱାରବନ ମେଲା।
ହେଁ, ଇ ହୁମା ମେଲା ଯିମା ଦେଖି, ହେଁ, କି ଶନି ମେଲା କର୍ମା ବୋଲୁଛୁ?
କିଛି ମେଲା ପେଲା ନାଇଁ ରେ ଗାଡ଼ ଛୁଆ, ଦ୍ୱାରବନ ମେଲା ବେଲି।
ହେଁ,
ଦ୍ୱାରବନ ମେଲା ରେ ଗାଡ଼ ଛୁଆ, ଦ୍ୱାରବନ ମେଲା।
ତମର କାଁ କାଁ ମେଲା ଯେ ଛାଡ଼, ସେ ବାଥରୁମରେ ସେ ବୋରରୁଗେନ ପାଏନ୍ ସରେଇ ଦେଇଛେ, କେନ୍ତା ଗାଧମି ଯେ କେ ଜାନେ। ତାର ପୂଜା ପାଠ ଲାଗି ସବୁଦିନ ପାଏନ୍ ସରେଇ ଦଉଛେ।
କାଁ ବୋଇଲା? ଖଜା, ଖଜା ଖାଇବା।
ରେ ଗାଡ଼ ଛୁଆ, ସେ ହଗବାର ଘରେ ପାନ୍ ନାଇଁ ନ, ପାନ୍ ନାଇଁ ନ।
ହଁ, ଖଜା କାଣା ବୋଇଲା ଲେଖା ଶୁଭଲା ଯେ ଏଟା କହୁଥିଲି।
ହଗବାର ଘରେ ପାନ୍ ନାଇଁ ନ। ତୋର ବହୁତ ସବୁ ପାନ୍ କେ ଗାଧେଇଛେ, ହାତୀ ରେ ଦଉଛେ କା ବଲବୁ ଇଏ କି
ବାନ୍ତି ଲାଗୁଛେ,
ହାତୀ ରେ ଦଉଛେ ରେ, ବାତି କାକେ ଲାଗୁଛେ। ଆର୍ ଗୋଟେ ଜନ୍ମ କର୍ମି ବୋଲୁଛୁ କା ଗାଡ଼ ଛୁଆ?
ବାନ୍ତି ଲାଗଲା କେ କାହାକେ ବୋଲୁଥିଲି?
ହଁ, ମୁଇଁ ତ ପେଟେ ବୋହିଛେ, ନାଇଁ ଲାଗବା ବାତି।
କାଣା କାଣା ଟିକେ କିଲେ କରି କହତୁ କି ନି? ମୁଇଁ ଟିକେ
ରେ ମୋର କଲିଜା ଚିଡ଼ି ପଡଲା ନ ଗାଡ଼ ଛୁଆ, ଆର୍ କେତେ ରଡ଼ବି ରେ ଗାଡ଼ ଛୁଆ? ପରା ପାଟ ଲୋକେ ଶୁଣି ପକଉଛ ରେ ଗାଡ଼ ଛୁଆ।
କାଣା ହେଇଛି ଗୋ ମା? କାଣା ହେଲା?
ବହ ପାଏନ୍ ସରେଇ ଦେଇଛେ।
ହଁ,
ପାଣି ରେ ଗାଡ଼ ଛୁଆ, ପାଣି ଚୋରେଇ ନେଇଛେ।
କାଣା କାଣା କହୁଛନ୍ ମାନେ ଯେ ମୁଇଁ
ତାର ବହ ଯେନ୍ତା ସେ ବୁଆ ସେନ୍ତା।
କା କରମି ରେ ମା, ୟାର କା କରମି? ଗାଡ଼ ଛୁଆ କେ ସକଲି ସକଲି ତ ଦିନ ଗଲା ମୋର।
କାଁ ବୋଲୁ? ଲୁହା?
ଆରେ ଗାଡ଼ ଛୁଆ, ଲୁହା ଯା କୁଟେ ହେଉ।
କାଁ ବୋଲୁ? କୁଚି, ତାଲା କୁଚି ମାରମା ଆମର ସେ ବାଥରୁମ ନୁ।
ହଁ ରେ ବୁଆ, ତୁଇ ଯାହା ବୁଝିଛୁ ହେନ ତାଲେ ମାର, ହେଟା ସମ୍ପତ୍ତି ଘର କିନି।
ହଁ, ନାଇଁ କାଣା ନନି କହୁଥିଲା ତ ସେ ବୁଆ ସେ ବହ ଟୁକେଲ ପାନ୍।
ପାଏନ୍ ସରେଇ ଦଉଛେ ତୋର ବହ।
ହଁ, ବୋଲେ ତାଲା କୁଚି ଏତି ଦେଇଦେମା, ବାବୁକେ କହେମି। ହେ ହଁ
ହଁ, ଦେଇନେବୁ ଆର୍ ଚାବିଟା ଦେବୁ ଯେ ମୁଇଁ ରଖିଦେମି ରେ ଗାଡ଼ ଛୁଆ।
ହଁ, ହଉ, ତାଲା କୁଚି ସିନା ମୁଇଁ ଯାଉଛେଁ ଦେଖମି। ହେ, ତାଲା କୁଚିଟା ଦେମା।
ହଁ, ତାଲା କହୁଛି କାଁ କରି ବାଥରୁମ ଦେଇଦେମି ବୋଲୁଛ ତମେ?
ହଁ,
ହେଟା ତ ଖିଡ଼କି ମାରିଦେଲେ ଭିତର ଆଡୁ ନା ଖୋଲେ କି ବାହାର ଆଡୁ ନା ଖୋଲେ।
ଠିକ କହୁଛେ ମୋର ଦାଦା ତ।
କାଁ ବୋଇଲୁ? ଖିଚଡ଼ି, ଖିଚଡ଼ି କହିଲା, ଖିଚଡ଼ି ମୁଇଁ ତ ପଖାଲ ଖାଇଛେଁ, ଫେର୍ ଖିଚଡ଼ି,
ଚିଡ଼ି ଦେଖିଲୁ ଗୋ ମା, ଦେଖିଲୁ, ଆମିଲ କହିଲେ ତାମିଲ ବୁଝସନ୍ ମୋର ବାପା ସବୁବେଲେ।
ପାଗଳ ହେଇଯିବୁ, ଅଧା ମେଣ୍ଟାଲ ହେଇଯିବୁ।
ଖିଚଡ଼ି ଫେରି ଆମିଲ ବୋଲାନ ଏଟା।
ଯ ଗୋ ତମେ ଯ, ତମର କାମ କରବ। ବୁଆ ଗୋ, ତାକୁ ଖିଚଡ଼ି ଫିଚଡ଼ି ଲାଗିছে, ଯ ନିକଲ ଯ।
ହଉ, ଖିଚଡ଼ି ଆମିଲ ନାଇଁ କେ ତୁମେ ଖ, ମୁଇଁ ଯାଉଛେଁ ସେ ବାଥରୁମର ନାଇଁ କେ କୁଚି ତାଲା।
ହଁ, ତୁଇ ଯା ଗୋ, ତୁଇ ଯା, ତୁଇ ଯା ତ ଦିମାଗ ଟା ଯା
ହଁ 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 ହଁ।
ଯ ଯ, ଇତାର ସେ କାଣା ପଟର ପଟର ହଉଛ ତମେ?
ଯା।
କିଏ ଜାଣେ ମରିଗଲେ ଯାତା କେ।
ସେ ଚମତି କହିଲେ ବେଲକେ ବୁଝଲା କେ ଟାଇ।
ସେ ଜମ୍ ବି ତାର କଥା ଶୁଣବାର ନେଇ କି ବୁଢ଼ା ବି ମୋର କଥା ଶୁଣବାର ନେଇ ରେ ବାବୁ।
ହଁ, କାଣା ହେଇଛି?
ଜାଣିଛୁ କଣ ହେଇଛି ଯେ? କାଣା କହିମି ରେ ବାବୁ, ତୋର କନିଆ
ଆଁ, ହଁ
ତୋର ବୁଢ଼ାର ତୁନେ ଆର୍ ମୋର ତୁନେ ନୁନ୍ ଲଗେଇ ନେଇଛି ଯେ ଖାଇ ନା ପାରବାର, ପିତା କରୁଛି।
ମା, ନୁନ୍ ଲଗେଇ, ନୁନ୍ ତ ଲଗେଇ ଖାଏସନ୍
ବନେଇ କରି ଲଗେଇ ନେଇଛେ, ପିତା କରୁଛି, ପଚରା ନେଇଛେ ନନି କି ହେଲେ।
ଆଉ ଜାନିଛୁ ଦାଦା, ମାର ଶାଢ଼ୀ ଶୁଖା ହେଇଥିଲା ଅଡ଼ା ଯେ ଫର କରି ପାଡ଼ି ଦେଇଛେ।
ତୋର କନିଆ ରେ ବାବୁ ପାଡ଼ି ଦେଲା ମୋର ଶାଢ଼ୀ।
ଯେ ହେଟା ସେନ୍ତା କମଜୋର ଶାଢ଼ୀ ହେଇଥିବା ନା ଘିଚି ଥିଲା ଭଲେ ଫାଡ଼ି ଫୁଡ଼ା ଯାଇଥିବା ଯେ।
ଜାନି ପୁରା ଜାନି କରି ନା ରେ ନନି।
ଏନ୍ତା ଫାଡ଼ି ଦେଇଛେ ଏନ୍ତା। ମୁଇଁ ଦେଖୁଥିଲି।
ଏ ଛୁଆ ଅଛତ କଥା କହିବା କେ ମେଟ୍ରିକ ପଢଲାନ ଆରୁ।
ବାह, ଏଡ଼େ ବଡ଼ କଥା ହେଇଗଲାନ।
ହଁ ରେ ବାବୁ, କେତେ ବଡ଼ କଥା କହିନେଲା ତୋର କନିଆ ଜାନିଛୁ? ବୁଆ ଘର କିଏ ଜାନି ଆମକୁ ରହିଦେବା କି ନାଇଁ ଯେ ଇନୁ ଆରୁ।
ନାହେଲେ ମୁଇଁ ମୋର୍ ମା କେ ଧରିକରି ଡାଣେ ହେଲେ ରହେମି। ତୋର କନ୍ୟା କେତେ କେଚକେଚା କରୁଛେ ଆମକୁ, ସକାଳ ପାଇଲେ ଶୁଇ ନାଇଁ ଦେବାର୍,
କି ଗା ଉଠି ବସି ନା ଦେବାର, ଭଲ କରି ଖାଇବାର କେବେ ମୁଠେ ନାଇଁ ଦେବାର। ଆମର ମା ଝିକୁ ଦେଖ ତ।
ଆର୍ ମୋର୍ ଯେ କେଡ଼େ ଭଲ ଲୋକେ ଦେଖି ହେସି।
ଖାଇବା ଲାଗି
ହେଁ,
ନାଇଁ କହରେ ବାବୁ।
ଖାଇବା ଲାଗି ଗଲେ ଯେ ନୁନ୍ ଲଗେଇ ଦେଇଛେ ସେ ତୁନେ।
ବୁଆ ସତୀ ସାବିତ୍ରୀ ଭାବୁଥିଲୁ ତୋର କନିଆକେ ଜାଣିଛୁ? ଏଥେନ୍ ଯଦି ମୋର ଭାନ୍ସିକେ ବିହା ହେଇଥିତୁ ବେଲେ ଫଟଫଟି ଗାଡ଼ି ପାଇଥିତୁ, ବୁଲେଟ ଗୁଟେ ଦେଇଥିତେ।
ହାର ପାଇଥିତୁ ମୋର୍ ଲେଖେ ଏନ୍ତା ହାରଟେ ରେ ବୁଆ, ସୁନାର ଚୁଡ଼ି ଦେଇଥିତି ଏନ୍ତାଟା, ବୁଝିଲୁ? ପୁରା ଗରିଆ ପାଇଥିତୁ, ଦୁଇଟା ବାଲ୍ଟି ଗୁଟେ ପାଇଥିତୁ, ପଇସା ପତର 5 ଲାଖ ଟଙ୍କା, 4 ଏକର ଜମିନ ଅଛେ, 2 ଏକର ତୋର ନାଁ ମିଲିଥିତା। ଆରେ ଇ ଲଫଙ୍ଗିକେ ଆନଲୁ, ଇ ବୁକା କଙ୍ଗଲିଆ ଘରର ଝିକେ କିଛି ଖାଇବାରଟା ନାଇଁ ନହେ, କାଇଁ ଜାନବା ଫ୍ୟାମିଲି ବେଲେ କାଣା ଜି। ନା ରେ ନନି, କେନ୍ତା କର୍ମା ରେ ବୁଆ, ତୁଇ ଫାସଲା କର ସବୁ।
ଠିକ୍ ଅଛେ ରହ, ମୁଇଁ ତାର ଖିରନ୍ ଛଡ଼ଉଛେ ଆଜକା।
ଏ ବାବୁ, ଶୁନ ତ।
ହଁ।
ଭଲ କରି ବୁଝାବୁ ତୋର କନିଆକେ ହେଲା, ଯଦି ତାର ଘରୁ ନାଇଁ କେନ୍ 10 ଲାଖ ଟଙ୍କା ଆନବା ବେଲେ କିଛି କଥା ନାଇଁ, ବୁଝିଲୁ ନା ରେ ନନି? ଆର୍ ଯଦି ନାଇଁ ଆନବା ବେଲେ ନାଇଁ କେ, ସେ ଆମର ଜାମପାଲି ଯେନ୍ ମଙ୍ଗଳୁର ନାନୀ ନାଇଁ ଅଛି, ହେଟାକେ ଆନି ଆବାରେ ବାବୁ, 10 ଲାଖ ଟଙ୍କା ବି ପାଇବୁ ଆର୍ 4 ଏକର ଜମିନ ବି ପାଇବୁ।
ଏ କଥା ଏଛିନି ନାଇଁ ପକା ଗୋ ମା, ରହ, ମୁଇଁ ଏଛିନି ନା କାଁ ତାର ଖିରନ୍ ବାହାର କରୁଛେଁ, ତାପରେ ଜଣା ପଡବା, ବୋତଲ ବାହାର କରୁଛେଁ ତାର।
ଏ ବାବୁ, ଜହର ରାଗ ନାଇଁ ହେବୁ, ଆଁ? ହଁ, ଦେଖ ନ, ନିଆଁ ଲାଗଲା ନ। ମାକଡ଼ ବିହା ଦେଖମା ଯୋଉ ଦୁଇ ମାଝି। ଆଜ ମା।
ଆଜକା ଭାଜି ଶାଗ୍ ଆଉ ପଖାଲ ବନେଇଦେବି। ଇ ତାଙ୍କୁ ତ ଜହ ପସନ୍ଦ। ଇଥି ବରି ଗୁଡ଼ା ତ ମିଶେଇ ଦେବି ଆର୍ ପିଆଜ ପାତଲ କରି ଯେନ୍ ରାନ୍ଧି ଦେବି, ପୁରା ଖୁରେ ପଖାଲ ଘିଚି ଦେବି। ଲଭ୍ ମ୍ୟାରେଜ୍ କରିକିରି ଆଇବାର୍ ଇଟା ଗୁଟେ ଫାଇଦା ହେଲା କି ମୁଇଁ ଯାହା ବି କଲେ ମୋର୍ ଘଏତା ମୋର୍ ସଙ୍ଗେ ଅଛି। ମୋର୍ ନନ୍ଦ ଆଉ ମୋର୍ ଶାଶ୍ ଯେତେ ସାଧୁ ଯେ କାଣା ହଉଛି ଯେ କାଁ ହେଲା, ମୋର୍ ଘଏତା ତ ମୋର୍ ସାଥ୍ ଦଉଛେ ନା।
ସାଥ ଦଉଥିଲି, ହେଲେ ଏଛିନକା ତୋତେ ସାଥ ଆଉ ନାଇଁ ଦିଏ।
ଇ ବୁଆ, ଇଟା କେନ୍ତା କଥା?
କାଁ ହେଲା ଯେ? କାଁ ହେଲା ଯେ ବେଲେ ତୁଇ ହେଟା ନାଇଁ ଆନି।
ଇ ବୁଆ, ତୁମେ ତ ମତେ କହିଥିଲ ମତେ ଗାଡ଼ି ମଟର ସୁନା ରୂପା ପଇସା କିଛି ଦରକାର ନାଇଁନ, ତୁଇ ନ ମୋର୍ ସବୁ କିଛି ବୋଲ। ଏଥିଲାଗି ତ ମୁଇଁ ତୁମର୍ ସଙ୍ଗେ ଆଇଲି। ଇହାଦେ ତୁମେ ଫେର୍ ଯୌତୁକର କଥା କହୁଛ। ତୁମେ ମଜାକ କରୁଛ ନା?
ମଜାକ? ମଜାକ ତ ତୁଇ ମୋର୍ ସାଙ୍ଗେ କରିଛୁ ବେ, ଆଁ? ମୋର୍ ମା ସାଙ୍ଗେ କରିଛୁ, ମୋର୍ ବହେନ ସାଙ୍ଗେ କରିଛୁ। ମଜାକର କଥା ଲାଗୁଛି। ତୋର କନ୍ଦା ଆଗ।
ତୁମେ ତ କେବେ ମତେ ଏନ୍ତା କଥା ନାଇଁ କହି। ଆଜ୍ଞା, କେନ୍ତା ଏନ୍ତା କଥା କହୁଛ ତୁମେ?
କାଣା କାନ୍ଦୁଛେ ବାସେ?
କାଣା ତମେ କିଛି ନାଇଁ ଜାନେ, ତମେ ଯା। ଫେର ଆସିଲେ ନ।
ବାପା, ବାପା।
କାଣା ହେଇଛେ କହ, କହିଲା ତ। ଜାନିଛୁ, ମୁଇଁ ତ ଟିକେ ଭଲସେ ଶୁନି ନାଇଁ ପାରେ, କାଣା ହେଇଛେ କହ।
ବାପା, ଯୌତୁକ ସାମାନ କିଛି ନାଇଁ ଆନି ଯେ ମତେ କହୁଛ।
ଏ ବାବୁ, ତୁଇ ତ ଭଲ ପାଇକିରି ବିହା ହେଇକିରି ଆଇଛୁ ପରେ ତାକେ, ଆଉ ତୁଇ ଇଟା ଫଟଫଟି କାଁ କରବୁ ତୁଇ?
ମତେ ଦରକାର, ଏଟା ମତେ ଦରକାର।
ସରକାର?
ଫେର ଦେଖିଲୁ, ଏନ୍ତା କଥାବାର୍ତ୍ତା ଲାଗି ମୋର ରାଗ ଗଲସି। ମତେ ଦରକାର।
ତତେ?
ହଁ।
ସେ ତ ଏଇଟା ନାଇଁ ହେଇଥିବା ଯେ, ଏଥିରେ ଗୁଟେ କିଛି କାରସାଦି ହେଇଛେ ବାଗିର ଲାଗୁଛେ। ଏ ମା, ତୁଇ ଯା ତ, ଯା, ଯା।
ଯା,
ଯା, ଯା, ତୋର ରନ୍ଧା ବଢ଼ା କରବୁ ଯା, ସାଡ଼େ ଦେଖବୁ ଯା, ଶାଗ କରିଥିଲୁ କାଇଁ ଯା। ବୁଝିଲୁ?
ହଁ।
ଲାଗେ?
ହଁ, ଗଲାନ।
କାଁ କରି ବନ୍ତା ଟେମ୍ପୋରିଆ ହଉଛୁ ତୁଇ? ହେଁ? ତୁଇ କାଣା ଜାନିଛୁ କାଣା ହେଇଛି ଘଟଣା ଯେ?
କାଣା ହେଇଛି?
ଇଟା ତତେ କିଛି ଗୁଟେ ଶିଖା ପଢା କିଛି ଗୁଟେ କରିଛନ୍ ତତେ। ବୁଝିଲୁ କି ନି? ହେଁ?
କଣ?
ମା, ତରବୁଜଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛେ ଯେ, ବରୁଗିଆ ଖାଇ ଖାଇ ଖାଲି ଭୁସ୍କି ହେବୁ ଗା। ଆରେ, କେନ୍ତା କେନ୍ତା ଗୁଟେ କର ଯେ ଯେନ୍ତା ତୋର ଦଦା ତୋର ବୋହୁକେ ପିଟି ମାରି ଖେଦବା ଇ ଘରୁ।
ଅଛି।
ସେ ବୁଢ଼ା ଗାର୍ ଛୁଆ କେନ ଶୁନି ପାରତି ଜି, ତୁଇ ତାର କଥା କହୁଛୁ। କେନ୍ତା କେନ୍ତା କିସ୍ମେ ଯାଉଁ ତୋର ଦଦାର କାନେ ଇଆଡୁ ସିଆଡୁ କରି ଚୁଟମା ଯେ ତୋର ବୋହୁ କେନ ଖେଦବା। ଯେ ଅଲଗା ଟୁକେଲଟେ ଆନମା ଇନକେ, ଯେନ୍ତା କି ଯୌତୁକ ପତର ସୁନା ରୂପା ସବୁ ଆନିଦେବା। ଆରେ ତରବୁଜ ନାଇଁ ଖାନ ରେ, କେନ୍ତା କିସ୍ମେ ବଡ଼ ବଡ଼ ତରବୁଜ ଖାବୁ ଯେ ହେଟା ଦେଖ। ଶୁନ୍, ତୁଇ ତାକେ ଜାକିଥିବୁ ବରୁ ଯେନ୍ତେ, ଛାଡ଼ବୁ ନାଇଁ। ଆର୍ ମୁଇଁ ବି ପୁରା ଏନ୍ତା ଚିପି ନେମି ଯେ ନାଇଁ, ନିଶ୍ୱାସ ବନ୍ଦ ହେବା ଯେ ଛଟପଟେଇ ଛଟପଟେଇ ମରମା ପୁରା। ପଧରିବୁ ନାଇଁ, ବୁଝିଲୁ? ତାକତ ଲଗାବୁ ଟିକେ।
ମା, ଏଟା କାଁ କରୁଛ?
କେନ୍ତା କରି ଆଜି ଜାଣିପାରମା? ଆଜି ମରଚା ମସଲା ସବୁ ହେଇଯାଉଛି। ଆଜି କେନ୍ତା କରସି ତେରେ ତୋରା ଯେ, ହଁ।
ତୁମେ ଠିକ୍ ସମୟ ପଳେଇ ଆସିଲ ବାପା, ନହେଲେ ଇମାନେ ମୋ ଟଣ୍ଟି ଚିପିକିରି ମାରି ଦେଇଥିତେ ଆଜକା ମତେ।
କହୁଥିଲି କି ନି ବାବୁ, ଇ କଥା ମୁଇଁ ତତେ କହିଥିଲି କି ନି ସେଦିନ?
ମା, ତୁଇ ମୋର୍ ଦିହେଁ ନିଆଁ ଲଗେଇକିରି ମୋର୍ ଘର ଜାଲୁଥିଲୁ।
ନିଜର ଘରେ ନିଆଁ ଲଗାଲେ, ନିଜର ହାତେ ନିଆଁ ଲଗାଲେ ନିଜେ ନାଇଁ ପୁଡ଼ବୁ ଯେ କିଏ ପୁଡ଼ବା ଆଉ? ସେମାନେ ନିଜେ ନିଜେ ନିଜର ଘରେ ନିଆଁ ଲଗେଇକିରି ନିଜେ ପୁଡୁଛନ୍ ଇଟା।
ଆମେ ଯେନ୍ ଲୋକ ଟଣ୍ଟି ଚିପୁଥିଲୁ, ତମର ବହର ଗୋଡ଼ ଚେଉଛେ ବେଲା ଦିନ ଆରେ ନନି ଟିକେ ମିତାର ଖାଲି ମାଲିସ କରି ନଉଥିଲୁ। ହଁ।
ହଁ, ତୁଇ ଆଉ ସତୀ ସାବିତ୍ରୀ ଦେଖେଇ ନାଇଁ ହବ ମା। ତୁଇ ଟଏଣ୍ଟ ଚିପୁଥିଲୁ କି ଗୋଡ଼ ଚିପୁଥିଲୁ ଏମକା ନାଇଁ ଜାନବାର। ଆଉ ତୁଇ ନିଜେ ଗୋଟେ ଟୁକେ ଲେଗିରି ଆଉ ଗୋଟେ ଟୁକେର ଜିନ୍ଦଗି ବର୍ବାଦ କରୁଥିଲୁ, ତୋତେ ଟିକେ ଲାଜ ନାଇଁ ଲାଗବାର?
ମୁଇଁ ନାଇଁ ଜାନି ଗୋ ଦାଦା ଓ ବାପା, ମା ଜାଣା କହିଲା ମୁଇଁ ହେଟା କଲି।
ଓ ବୋଲେ ତୋର ମା ଯା ଗୁ ଖାଇଦେ ବୋଲେ ଖାଇଦେବୁ ନାଇଁ କେଁ? ଆର୍ ତୁଇ ବଞ୍ଚିଯିବୁ ବୋଲେ ଭାବୁଛୁ କେଁ? ତୁଇ ତାହେଲେ ନାଇଁ କେଁ ଆମର ଘର ରାମାୟଣର ମନ୍ଥରାଟା ତୁଇ ଆଉ। ଆର୍ କାଣା ଦେଖଲୁ ବାବୁ ନେ ଲଦି ବସ, ଏ ଲଦା ଯାକେ ଧରିକି।